ଜୟ ଜଗନ୍ନାଥ। ଯଦି ଆପଣମାନେ ମୟୂରଭଞ୍ଜ ବାସିନ୍ଦା ହେଇଥିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ବାରିପଦା PRM ହସ୍ପିଟାଲର ଦୃଶ୍ୟ। ସିଧାସଳଖ ଆମେ ଚାଲିଲୁ ପୁରା 180 ବେଡ଼୍ ଦେଖିପାରୁଥିବେ। ଏ ଯେଉଁ 180 ବେଡ଼୍ର ଦୃଶ୍ୟ ଦେଖିବା ଯାଇକି, କିପରି ସ୍ୱାସ୍ଥ୍ୟ ସେବାର ସୁବିଧା ଏବଂ ପରିଷ୍କାର ପରିଚ୍ଛନ୍ନ କିପରି ଅଛି। ଚାଲନ୍ତୁ ଥରେ ଭିତରକୁ ଯାଇକି ବୁଲି ନେବା। ତ ବର୍ତ୍ତମାନ ଆମେ ବାହାର ପୋଜିସନରେ ଅଛୁ। ତ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ଏଇପଟେ ଦେଖନ୍ତୁ ଗୋଟେ ବ୍ୟାଟେରୀ ଗାଡ଼ି, ଯେଉଁଟାକି ବ୍ୟାଟେରୀ ଗାଡ଼ି ବୋଧେ ଚାଲୁନାହିଁ, ସେମିତିକା ହିଁ ପଡ଼ି ରହିଛି। ବହୁତ ଦିନ ହେଲାଣି ଦେଖି ଆସୁଛୁ। ଏପଟେ ପୁଣି ଏ ବାଇକ୍ ଆମ୍ବୁଲାନ୍ସ ମଧ୍ୟ ଅଛି। ତ ଏପଟେ ଗୋଟେ ବ୍ୟାଟେରୀ ଗାଡ଼ି ଇଏ ଚାଲୁଅଛି। ତ ଦେଖିବା ଏଟାର ପରିଷ୍କାର ପରିଚ୍ଛନ୍ନ କିପରି ଅଛି। ତ ଆସନ୍ତୁ। ବାରିପଦା ସବୁଜ ସୁନ୍ଦର ବାରିପଦା କହୁଥିଲେ, ତ ଦେଖନ୍ତୁ, ଇଏ ହେଉଛି ସବୁଜ ସୁନ୍ଦର ବାରିପଦା। ତ ଏଭଳିଆ ପାନ ଛେପ ପଡ଼ିଛି। ଇଏ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ ଆଜ୍ଞା। ବିଜେଡ଼ି ସରକାର ଥିବା ସମୟରେ ଆମର ବାରିପଦା PRM hospital ଉଦ୍ଘାଟନ ହୋଇଥିଲା। ସେ ସମୟରେ ଆଜ୍ଞା, ଆମେ ଯେତେବେଳେ ଏଇ 180 ବେଡ଼୍ ମେଡ଼ିକାଲରେ ଆମେ ଏଣ୍ଟ୍ରି କରୁଥିଲୁ ଆଜ୍ଞା, ସେ ସମୟରେ ଗୁଟକା, ପାନ, ଖଇନି ପୁରା କଡ଼ାକଡ଼ି ଯାଞ୍ଚ ହେଉଥିଲା। ତ ବର୍ତ୍ତମାନ ସେସବୁ ଗଲା କୁଆଡ଼େ ଆଜ୍ଞା? ଦେଖନ୍ତୁ, ଦେଖନ୍ତୁ ଟିକେ, ମାନେ ଏଇଭଳିଆ ଅଳିଆ ସବୁ ଆବର୍ଜନା ପଡ଼ି ରହିଛି। ମାନେ କ'ଣ ଆଉ ସ୍ୱଚ୍ଛ ଭାରତ ଅଭିଯାନ? ଦେଖନ୍ତୁ, ମାନେ ଲିଫ୍ଟକୁ ବି ଛାଡ଼ୁନାହାନ୍ତି ଏଇ। ମାନେ ଲିଫ୍ଟ ଭିତରେ ବି ଦେଖନ୍ତୁ, ଯେଉଁଠି ଏଇ ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ଲିଫ୍ଟ ସୁବିଧା କରାହେଇଛି। ତ ଏଇ ଲିଫ୍ଟର ଭିତର ପୋଜିସନ୍ ଟିକେ ଦେଖନ୍ତୁ ଆଜ୍ଞା। ଯେଉଁ କର୍ଣ୍ଣର ଅଛି, ଏଇ କୋଣ ଗୁଡ଼ାରେ ଦେଖନ୍ତୁ କିଭଳିଆ ପାନ ଛେପ, ମାନେ ଏତେ ଅପରିଷ୍କାର, ଯେଉଁଟାକି ମାନେ କହିହେବ ନାହିଁ। ଯେଉଁ ବାରିପଦା ସବୁଜ ସୁନ୍ଦର କୁହାହେଉଥିଲା ଆଜ୍ଞା, ସେ ଜିନିଷ ଆଉ ନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ବି ମଧ୍ୟ ନାହିଁ। ତ ଦେଖନ୍ତୁ କିଭଳିଆ ରୋଗୀଙ୍କୁ କାଟୁଛନ୍ତି, କିନ୍ତୁ ଚାରି କୋଣରେ ମାନେ ଏଇଭଳିଆ ପାନ ଛେପ ପଡ଼ି ରହିଛି ଆଜ୍ଞା। ତ ନିଶ୍ଚିତ ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କିଛି ହେଇନାହିଁ ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଏଠି ପାନ ଛେପ ପକେଇ ଦେଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ବାରିପଦା ସବୁଜ ସୁନ୍ଦର, ଯେଉଁଟାକି ସରକାର କହୁଛନ୍ତି ମାନେ ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ଇଏ ହେଉଛି ଆମର ସ୍ୱଚ୍ଛ ଭାରତ ଅଭିଯାନ।
ଚାରିଆଡ଼େ କିସ ହେଇଛି।
ଦେଖନ୍ତୁ, ବାରିପଦା ସବୁଜ ସୁନ୍ଦର, ମାନେ ଲିଫ୍ଟକୁ ବି ଛାଡ଼ୁନାହାନ୍ତି ଭାଇ। କ'ଣ କହିବା ଆଉ କୁହନ୍ତୁ। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଡ୍ରିଙ୍କିଂ ୱାଟର, ଯେଉଁଟାକି ବର୍ତ୍ତମାନ ସେ ଡଷ୍ଟବିନ୍ ସାଜିଯାଇଛି ଆଜ୍ଞା। ତାର କଳ ଗୁଡ଼ା ବି ନାହିଁ, କଳ ବି ମଧ୍ୟ ଉପାଡ଼ି ନେଇଯାଇଛନ୍ତି। ଇଏ ହେଉଛି ଆମର ଡ୍ରିଙ୍କିଂ ୱାଟର, ଯେଉଁଟାକି ରୋଗୀମାନେ ଥଣ୍ଡା ପାନୀୟ ଜଳ ପିଇପାରିବେ। ତ ବର୍ତ୍ତମାନ ତ ଜଳ ତ ବାହାରୁ ନାହିଁ ଆଜ୍ଞା। ତ ଏଥିରେ ଦେଖନ୍ତୁ କିଭଳିଆ ସବୁ ଫଳ ପଡ଼ିଛି। ମାନେ ଏ ମଧ୍ୟ ପୁରା ଡଷ୍ଟବିନ୍ ହେଇଯାଇଛି ଆଜ୍ଞା। ମାନେ କ'ଣ କୁହାଯାଇପାରେ ଏଠି? କହିବ କାହାକୁ, କିଏ ବା ଶୁଣିବ ଆଜ୍ଞା? ଦେଖନ୍ତୁ, ଏପଟେ ରୋଗୀମାନେ କିପରି ମାନେ ବାରଣ୍ଡାରେ ଶୋଇଛନ୍ତି, କିନ୍ତୁ ଭିତର ପଟେ ଆଜ୍ଞା। ଏଥିପାଇଁ ବର୍ତ୍ତମାନ ଆଉ ଥରେ CM ଆସିଛନ୍ତି, ପୁଣି ଥରେ ଇନାଗୁରେସନ୍ ହେବାର ଅଛି। ତେଣୁକରି ରୋଗୀମାନଙ୍କୁ ବାହାରକୁ ପଠାଇଛନ୍ତି। ତ ପିଣ୍ଡାରେ ରୋଗୀମାନେ ଶୋଇଛନ୍ତି, ଭିତରେ ଦେଖନ୍ତୁ କିଭଳିଆ ବେଡ଼୍ ସବୁ ଫାଙ୍କା ଅଛି ଆଜ୍ଞା। ତ ବିଜେଡ଼ି ସରକାର ଥିବା ସମୟରେ ଥରେ ମେଡ଼ିକାଲ କଲେଜ ମାନେ ଆମର ଇନାଗୁରେସନ୍ ହେଇଥିଲା। ପୁଣି ଆଉ ଥରେ ଯେହେତୁ ସରକାର ଚେଞ୍ଜ ହେଲେ ଆଜ୍ଞା, ପୁଣି ଥରେ ମାନେ ଦେଖନ୍ତୁ, ଏ ଯେଉଁ କଲର୍ ମାରା ହେଉଛି ଆଜ୍ଞା, ରଙ୍ଗରେ ଏତେ ଟଙ୍କା ବର୍ବାଦ କରୁଛନ୍ତି ଭାଇ। ଯଦି ରୋଗୀମାନଙ୍କୁ କିଛି ଖାଇବା ବ୍ୟବସ୍ଥା କରନ୍ତେ ସରକାର, ତ ନିଶ୍ଚିତ ରୋଗୀମାନେ ବହୁତ ଉପକୃତ ହୋଇପାରିଥାନ୍ତେ।
ଜୟ ଜଗନ୍ନାଥ। ମୁଁ ପାର୍ଥସାରଥି ମହାନ୍ତ, ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ଦେଖନ୍ତୁ, ଆଜି ଆମେ ମେଡ଼ିକାଲ ପରିସରକୁ ଆସିଥିଲେ। ତ ଏଇ ଦେଖିପାରୁଥିବେ ତମାଖୁ ଜନିତ ଯେଉଁ ଦଣ୍ଡବିଧାନ ରହିଛି। ପୂର୍ବତନ ଆମର ଯେଉଁ ସରକାର ଥିଲେ, ଯେତେବେଳେ ଏଇ ମେଡ଼ିକାଲ ଇନାଗୁରେସନ୍ ହେଇଥିଲା ପ୍ରଥମ ପ୍ରଥମ ଆଜ୍ଞା, ସେ ଯେମିତି ନୂଆ ଡାହାଣୀ ଛୁଆ ଖାଇ ଭଳିଆ ପ୍ରଥମ ପ୍ରଥମ ଖୁବ୍ ସୁନ୍ଦର ଭାବରେ ସିକ୍ୟୁରିଟି ଥିଲେ, ଗେଟ୍ ବାହାରେ ଜଗିକି ଥିଲେ ଏବଂ ଯିଏ ବି ଏଣ୍ଟ୍ରି କରୁଥିଲା ତାଙ୍କର ପକେଟ୍ ସର୍ଚ୍ଚ କରିକି ତମାଖୁ ଗୁଟଖା ସବୁ ଦେଖୁଥିଲେ ଏବଂ ଯାହା ଥିଲା ତାକୁ ବାହାରେ ରଖୁଥିଲେ, ତାପରେ ଛାଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ମେଡ଼ିକାଲର ଅବସ୍ଥା କ'ଣ ହେଇଛି। ଯୁଆଡ଼େ ଦେଖିବେ ପାନ ଛେପ, ଯୁଆଡ଼େ ଦେଖିବେ ଗୁଟଖା ଛେପ। ତ ଏଇସବୁ ଜିନିଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ରୋଗୀମାନଙ୍କର ବି ବହୁତ ଅସୁବିଧା ହେଉଛି। ଯେଉଁ ବ୍ୟାଟେରୀ ଗାଡ଼ି ଥିଲା, ସେ ବ୍ୟାଟେରୀ ଗାଡ଼ି କାମ ଦେଉନାହିଁ। ମାନେ ଏଠୁ ଆପଣ CT scan କରିବା ପାଇଁ ଯିବେ, ମିନିମମ୍ 700-800 ମିଟର କି 1 କିଲୋମିଟର ପାଖାପାଖି। କିନ୍ତୁ ଏଇ ଖରାରେ ବି ଷ୍ଟ୍ରେଚର ନିଆହେଉଛି, ସେ ଷ୍ଟ୍ରେଚର ବି ଠିକ୍ ଭାବରେ ଚାଲୁନାହିଁ। ଆଉ ଆମର ଯେଉଁ ବିଧାୟକ ମହୋଦୟ ଅଛନ୍ତି, ଯେଉଁ ବାରିପଦାର ପ୍ରକାଶ ସରେନ ବାବୁ, ସେ ସବୁବେଳେ ଏଇ ମେଡ଼ିକାଲ ଆଜ୍ଞା ବସନ୍ତି, କିନ୍ତୁ ଏସବୁ ଜିନିଷ ତାଙ୍କ ଦୃଷ୍ଟିଗୋଚର ହେଉନାହିଁ ବର୍ତ୍ତମାନ ସୁଦ୍ଧା। ତ ଏଇଭଳି ସିଚୁଏସନ୍ରେ ମାନେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯେଉଁଟାକି ହେଡ଼କ୍ୱାର୍ଟର କଲେ ଅତ୍ୟୁକ୍ତି ହେବନି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାମରେ ନାମିତ ହେଇଛି ଏବଂ ଭେଷଜ ସେଣ୍ଟର ମଧ୍ୟ ହେଇଛି। କିନ୍ତୁ ଏଠି 26 ବ୍ଲକ ଏଇ ମେଡ଼ିକାଲରେ ନିର୍ଭରଶୀଳ ଏବଂ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି। ତଥା ଯେହେତୁ ଆମର ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ ଏବଂ ପଶ୍ଚିମବଙ୍ଗ, ବେଙ୍ଗଲ ହେଉଛି ପଡ଼ୋଶୀ ରାଜ୍ୟ, ତ ସେଠିକାର ମଧ୍ୟ ବହୁତ ଅନେକ ସଂଖ୍ୟାରେ ଆମର ରୋଗୀମାନେ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି। କିନ୍ତୁ ତାଙ୍କର ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ସୁବିଧା ସୁଯୋଗ ହେଇପାରୁନାହିଁ। ଏଭଳିଆ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଭାଇମାନେ। ଜୟ ଜଗନ୍ନାଥ।